A sanitation worker of the Bhubaneswar Municipal Corporation has earned praise for her honesty. Pooja Rani Singh found a gold chain worth rupees 3 lakh in the garbage and returned it to its rightful owner. She works at Kanan Vihar Phase 2 Micro Composting Center and earns a meager rupees 9,500 per month. While separating the waste, she found out the gold chain. Instead of hiding the matter, she inquired about the owner and handed over the chain. The BMC commissioner and additional commissioner felicitated Pooja for her act of nobleness. The civic officials said people like her are rare and inspiration to many.
ଭାବିନଥିଲି ଗୋଟେ ପ୍ଲାଣ୍ଟ ଭିତରୁ ଏ ଚେନ୍ଟା ମିଳିବ। ତେଣୁ ଏ ଭଉଣୀକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କାଲିଠୁ ମୁଁ ବି ଚିନ୍ତା କରିଦେଲି ଯେ ବସ୍ତି ଭିତରେ ଏତେ ସରଳ, ମହାନ ଆଉ ମନୁଷ୍ୟତ୍ୱ ଥିବା ମହିଳା ଏବଂ ପୁରୁଷମାନେ ଅଛନ୍ତି। ସେଥିପାଇଁ ଆମେ ଉଭୟ ଗର୍ବିତ। ଡେଫିନାଇଟଲି ଇଏ ଝିଅଟି ପାଇଁ ଏଣ୍ଟାୟାର ଓଡ଼ିଶାରେ ଯେତକ କର୍ପୋରେସନ୍ ଅଛି ଏବଂ ମ୍ୟୁନିସିପାଲିଟି ଅଣ୍ଡରରେ ଏ ଝିଅଟି ଉଦାହରଣ ହେଇକି ସବୁଦିନ ପାଇଁ ରହିବ, ଏହା ସତ୍ୟ।
କିଭଳି ଭାବରେ ସେ ଚାହିଁଥିଲେ ସେ ଚେନ୍ଟିକୁ ରଖିପାରିଥାନ୍ତେ, ପାଖାପାଖି 2.5 ଲକ୍ଷରୁ 3 ଲକ୍ଷ ଟଙ୍କାର ଚେନ୍ଟି, କିନ୍ତୁ ତାକୁ ସେ କରିନାହାନ୍ତି। କାହାର ବୋଲି କହିକି ଖୋଜିଛନ୍ତି, ଦେଇଛନ୍ତି। ଅଫିସ୍ ଖୋଜି ଖୋଜି ସେ ଲୋକଙ୍କୁ ଡିଟେକ୍ଟ କରିବା ହେଇକି ତାଙ୍କୁ ଭେରିଫିକେସନ୍ ହେଲା ପରେ ତାଙ୍କୁ ସେ ଚେନ୍ ହସ୍ତାନ୍ତର କରାଯାଇଛି। ତେଣୁ ଇଏ ଯେଉଁ ମହାନ କଥା, ଏ ଯେଉଁ ଆଦର୍ଶ କଥା ଆଜି ସେ ଉଦାହରଣ ଦେଖେଇଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଅନୁକରଣୀୟ। ଆମେ ସତରେ ପୁରା ଟିମ୍ ବିଏମ୍ସି ଆମେ ଗୌରବାନ୍ୱିତ ମନେ କରୁଛୁ ତାଙ୍କୁ ନେଇକି, ପୂଜା ସିଂଙ୍କୁ ନେଇକି, ଯେ ଆମ ଭିତରେ ଏତେ ଭଲ ଲୋକ ଅଛନ୍ତି।
Bureau Report, OTV News.